ଆଜି ଭୁବନେଶ୍ୱର ଏକାମ୍ର କ୍ଷେତ୍ରର କେଦାରଗୌରୀ ପୋଖରୀ ଜଳ ନିର୍ମଳ କରିବା ପାଇଁ ଦୟା ନଦୀ ତଟରୁ ପାଇପ୍ ଯୋଗେ ବିନ୍ଦୁସାଗର ଦେଇ କେଦାରକୁଣ୍ଡରେ ସଂଯୋଗ କରାଯାଇଛି। ଏ ପ୍ରକଳ୍ପ ପାଇଁ 4 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଦୀର୍ଘ 6 କିଲୋମିଟର ପାଇପ୍ ଲାଇନ୍ ବିଛାଯାଇଛି। ଏବଂ ଭୁଆସୁଣୀଠାରେ 2 ମିଲିୟନ ଲିଟର ଜଳ ବିଶୋଧନାଗାର ନିର୍ମାଣ କରାଯାଇ ବିନ୍ଦୁସାଗର ଓ କେଦାରଗୌରୀ ୱାଟକୋ ପକ୍ଷରୁ 24 ଘଣ୍ଟା ଜଳ ଛଡ଼ାଯାଉଛି। ଏବଂ ଆଜି ଏହାକୁ ଆନୁଷ୍ଠାନିକ ଭାବେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଶୁଭାରମ୍ଭ କରିବା ସହିତ ମେୟର ସୁଲୋଚନା ଦାସ, ୱାଟକୋର ସାଧାରଣ ପରିଚାଳକ ଗୁରୁଚରଣ ଦାସ, କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକା, ଶିବପ୍ରସାଦ ବେହେରା, ଦାଶରଥୀ ଗରାବଡୁ ଏବଂ ମନ୍ଦିରର ସମସ୍ତ ସେବାୟତ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.